Hello student, welcome back to SM Study Lover YouTube channel. ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 10ର ୟୁନିଟ୍ 3 ଉପରେ ଆଲୋଚନା କରିବା। ତ ଆମେ ଏଠି ଆଲୋଚନା କରିବା ଅଖିଳ ମୋହନ ପଟ୍ଟନାୟକଙ୍କର ଡ଼ିମିରି ଫୁଲ ଗଳ୍ପ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କବି ପରିଚୟ ଉପରେ ଆଲୋଚନା କରିବା। ଅଖିଳ ମୋହନ ପଟ୍ଟନାୟକ ଜଣେ ଓଡ଼ିଆ ଗଳ୍ପ ଲେଖକ ଥିଲେ। 1917 ମସିହା ଡିସେମ୍ବର 18 ତାରିଖ ଦିନ ଅଖିଳ ମୋହନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ବାଙ୍କବିହାରୀ ପଟ୍ଟନାୟକ ଥିଲେ। ଅଖିଳ ମୋହନ ପେସାରେ ଜଣେ ଓକିଲ ଥିଲେ। 1948 ମସିହାରେ ତାଙ୍କର ପ୍ରଥମ ଗଳ୍ପ ସପନ ଶଙ୍ଖ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1981 ମସିହାରେ ଅନ୍ଧଗଳି ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କର ଗଳ୍ପ ସଂକଳନ ଓ ଅନ୍ଧଗଳି, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାଗର 1964, ନଦୀର ନାମ ଗଣତନ୍ତ୍ର 1984 ପ୍ରଥମ ଓ ଶେଷ। ଗଳ୍ପର ଆରମ୍ଭ ନାଟକୀୟତାରୁ। ତାହା ହିଁ ଲେଖକଙ୍କ ଗଳ୍ପ ରଚନାର ଅନନ୍ୟ ଶୈଳୀ। ଗାଳ୍ପିକ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲା ବେଳେ ଛୁଟି କାଟିବାକୁ ଯାଇଛନ୍ତି ଗୌହାଟୀ। ସନ୍ଧ୍ୟା ସମୟରେ ରହୁଥିବା ହୋଟେଲରୁ ବାହାରକୁ ପଦଚାରଣ କରିବାକୁ ଯାଇଥିଲା ବେଳେ ଏକ ଆସନ୍ନ ବର୍ଷାର ବିପଦରୁ ରକ୍ଷା ପାଇବା ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଗୋଟିଏ ଘରର ଗେଟ୍ ଖୋଲି ସେଠାରେ ଆଶ୍ରୟ ନେଇଛନ୍ତି। ସେତେବେଳେ ଘରେ କେହି ନଥାନ୍ତି। କିଛି ସମୟ ପରେ ଗେଟ୍ ଖୋଲି ପ୍ରବେଶ କରିଛନ୍ତି ଜଣେ ଭଦ୍ରମହିଳା। ଗାଡ଼ିରୁ ଓହ୍ଲାଇ ଲେଖକଙ୍କୁ ହଠାତ୍ ସେ ସଞ୍ଜୟ ବୋଲି ସମ୍ବୋଧନ କରିଛନ୍ତି। କଫି ପିଆଇଛନ୍ତି, କାରଣ ସଞ୍ଜୟ ଚା ପିଅନ୍ତି ନାହିଁ ବୋଲି ତାଙ୍କର ମନେଅଛି। ସ୍ନେହ ଓ ଅଭିମାନରେ ସେ ଲେଖକଙ୍କୁ ସଞ୍ଜୟ ମନେକରି ବହୁ କଥା କହିଛନ୍ତି। ଗପର ମୁଖ୍ୟ ଭୂମିକା ନେଇଛି ମଞ୍ଜୁ, ଭଦ୍ରମହିଳାଙ୍କ କନ୍ୟା। ସେ କୌଣସି ସ୍ଥାନରେ ବାହାରେ ରହି ଗବେଷଣା କରୁଛି। ଘରୁ ତା' ପାଖକୁ ଟଙ୍କା ଯାଏ। ତା' କଥାକୁ ବାପା ମା' ସବୁବେଳେ ମନେ ପକାନ୍ତି। ତାଙ୍କୁ ଝୁରି ହୁଅନ୍ତି। ପାଖ କଲେଜରେ ପଢ଼ୁଥିଲା ବେଳେ ସେ ବାରମ୍ବାର ଘରକୁ ଆସୁଥିଲା। ସଞ୍ଜୟ ବି ଆସୁଥିଲା। ତାଙ୍କ କଥାରେ ଏତେ ଆତ୍ମୀୟତା ପୂରି ରହିଥିଲା ଯେ ଲେଖକ ନିଜେ ସଞ୍ଜୟ ନୁହନ୍ତି ବୋଲି କହିବାକୁ ସୁଯୋଗ ପାଇ ନଥିଲେ। ବର୍ଷାର ବେଗ ଏହା ଭିତରେ କମିଯାଇଛି। ଲେଖକ ଯିବାକୁ ବାହାରିଲେ। ଭଦ୍ରମହିଳା ବାଧ୍ୟ କରି ଡ୍ରାଇଭରକୁ କହି ତାଙ୍କୁ ହୋଟେଲରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ହୋଟେଲର ଠିକଣା ବି ବୁଝି ଆସିବାକୁ କହିଥିଲେ। ପରଦିନ ସକାଳୁ ଲେଖକ ଟି ଭ୍ୟୁ ହୋଟେଲ 24 ନମ୍ବର ରୁମରେ ପହଞ୍ଚିଥିଲେ ଜଣେ ପ୍ରୌଢ଼ ବ୍ୟକ୍ତି। ଗତ ସନ୍ଧ୍ୟାର ଭଦ୍ରମହିଳାଙ୍କ ସ୍ୱାମୀ। ଚଷମାର ଲେନ୍ସକୁ ଭଲ କରି ସଫାକରି ସେ ଲେଖକଙ୍କୁ ଥରେ ଦେଖିନେଲେ। ଅବଶ୍ୟ ଲେଖକଙ୍କ ଚେହେରା ଅନେକାଂଶରେ ସଞ୍ଜୟଙ୍କ ଚେହେରା ପରି। ମଞ୍ଜୁ ତାଙ୍କର ଝିଅ। ସଞ୍ଜୟ ସହିତ ତା'ର ବିବାହ ସ୍ଥିର ହୋଇଥିଲା। ଏବେ ତାଙ୍କ ସ୍ତ୍ରୀଙ୍କର ଦୃଢ଼ ଧାରଣା ହୋଇଛି ଲେଖକ ହିଁ ସଞ୍ଜୟ। ସେଥିପାଇଁ ସେ ଗତ ରାତିରୁ ବହୁତ ଖୁସି ଅଛନ୍ତି। ତେଣୁ ସେ ଲେଖକଙ୍କୁ ଅନୁରୋଧ କରିଛନ୍ତି ସଞ୍ଜୟ ଭୂମିକାରେ ଅଭିନୟ କରିବା ପାଇଁ। ତହିଁ ଆରଦିନ ଏୟାରପୋର୍ଟରେ ସାକ୍ଷାତ ହୋଇଛି ସେଇ ରହସ୍ୟମୟ ଦମ୍ପତିଙ୍କର ଲେଖକଙ୍କ ସହିତ। ଦିଲ୍ଲୀ ଫେରିବେ ଲେଖକ। ଭଦ୍ରମହିଳା ତାଙ୍କ ଝିଅ ମଞ୍ଜୁ ପାଇଁ ଗୋଟିଏ ପ୍ୟାକେଟ୍ ଆଣିଥାନ୍ତି। କିନ୍ତୁ ସେଥିରେ ମଞ୍ଜୁର ଠିକଣା ଲେଖା ନଥାଏ। ଲେଖକ ଭଦ୍ରବ୍ୟକ୍ତିଙ୍କୁ ଖଣ୍ଡେ ଦୂର ଡାକି ନେଇ ମଞ୍ଜୁ ଦେବୀଙ୍କର ଠିକଣା ପଚାରିଛନ୍ତି। ଏହି ପ୍ରଶ୍ନରେ ଭଦ୍ରବ୍ୟକ୍ତି ସ୍ତମ୍ଭୀଭୂତ ହୋଇ ଯାଇଛନ୍ତି। ଆଖି ତାଙ୍କର ପଥର ଆଖି ପରିସ୍ଥିତି ହୋଇଯାଇଛି। ଭଦ୍ରବ୍ୟକ୍ତି ଲେଖକଙ୍କୁ କିଛି ଦୂରକୁ ଡାକିନେଇ ତାଙ୍କ କାନ ପାଖକୁ ମୁହଁ ଆଣି ମଞ୍ଜୁର ଇତିହାସ କହିଛନ୍ତି। ମଞ୍ଜୁ ଆଉ ନାହିଁ। ଅନେକ ଦିନ ତଳୁ ଥାର୍ଡ଼ ଇୟରରେ ପଢ଼ୁଥିଲା ବେଳେ ଏକ ଟ୍ରେନ୍ ଆକ୍ସିଡେଣ୍ଟରେ ମଞ୍ଜୁର ମୃତ୍ୟୁ ଘଟିଥିଲା। କିନ୍ତୁ ସେତେବେଳେ ତାଙ୍କ ସ୍ତ୍ରୀଙ୍କର ମୁଣ୍ଡ ବିଗିଡ଼ି ଯାଇଥିବାରୁ ଅଧିକ ଆଶଙ୍କାରେ ତାଙ୍କୁ ସେ ଖବର କୁହାଯାଇ ନାହିଁ। ତାଙ୍କ ଧାରଣାରେ ମଞ୍ଜୁ ଏବେ ସୁଦ୍ଧା ବଞ୍ଚିଛି। ସେ ରିସର୍ଚ୍ଚ କରୁଛି। ପୁଣି ବିଲାତ ଯିବ। ପ୍ଲେନ୍ ଛାଡ଼ିବାକୁ ଘୋଷଣା ହୋଇଛି। ଲେଖକ ପ୍ଲେନ୍ ମଧ୍ୟକୁ ଯାଇଛନ୍ତି। ଡ଼ିମିରି ଫୁଲ ପରି ମଞ୍ଜୁ କେବେଠୁ ସମସ୍ତଙ୍କ ଅଜ୍ଞାତରେ ଝଡ଼ି ଯାଇଥିଲେ ବି ତା'ର ଆଗମନର ଆଶା ତଥାପି ରହିଛି। ତ ଏଠି ଆମର ଡ଼ିମିରି ଫୁଲ ଗଳ୍ପଟି ଶେଷ ହେଇଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।